ବନ୍ଦ ହୋଇଯିବ 500 ଟଙ୍କିଆ ନୋଟ୍। ଗତ କିଛି ଦିନ ହେବ ସୋସିଆଲ ମିଡିଆ ଏବଂ କିଛି ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଉଛି କି ଏଟିଏମରୁ 500 ଟଙ୍କିଆ ନୋଟ୍ ବାହାରିବା ବନ୍ଦ ହୋଇଯିବ। ଏପରିକି ଏହି ନୋଟ୍ ସେପ୍ଟେମ୍ବର 2025 ମସିହା ସେପ୍ଟେମ୍ବର 30 ତାରିଖରୁ ଆଉ ଚଳିବ ନାହିଁ। ଏହି ଖବର ଏବେ ଲୋକଙ୍କ ମନରେ ହଇଚଇ ସୃଷ୍ଟି କରିଛି, କାରଣ 500 ଟଙ୍କିଆ ନୋଟ୍ ଦୈନନ୍ଦିନ କାରବାରର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। କିନ୍ତୁ ବର୍ତ୍ତମାନ ସରକାର ଏହି ସମ୍ପୂର୍ଣ୍ଣ ମାମଲାରେ ସଂସଦରେ ସ୍ପଷ୍ଟ କରିଛନ୍ତି। ବନ୍ଦ ହେବ କି 500 ଟଙ୍କିଆ ନୋଟ୍? ଅର୍ଥ ମନ୍ତ୍ରଣାଳୟ ସ୍ପଷ୍ଟ କରିଛି ଯେ 500 ଟଙ୍କିଆ ନୋଟ୍ ବନ୍ଦ କରିବାର କୌଣସି ପ୍ରସ୍ତାବ ନାହିଁ। ମନ୍ତ୍ରଣାଳୟ କହିଛି ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ ଜନସାଧାରଣଙ୍କ କାରବାର ଆବଶ୍ୟକତା ପୂରଣ କରିବା ପାଇଁ ବିଭିନ୍ନ ମୂଲ୍ୟର ନୋଟ ଗୁଡ଼ିକର କାରବାର ଚାଲୁ ରଖିବ। ଅର୍ଥାତ୍ 100, 200 ଏବଂ 500ର ସମସ୍ତ ତିନି ପ୍ରକାରର ନୋଟ୍ ଏଟିଏମରୁ ଉପଲବ୍ଧ ହେବ। ବିନା କୌଣସି ଦ୍ୱିଧାରେ ଲୋକେ ନୋଟ୍ କାରବାର କରିପାରିବେ। ପ୍ରକୃତରେ 2025 ମସିହା ଅଗଷ୍ଟ 5 ତାରିଖରେ ସାଂସଦ ୟେରମ ଭେଙ୍କଟ ସୁବ୍ବା ରେଡ୍ଡି ଏବଂ ମିଲିନ୍ଦ ମୁରଲୀ ଦେଓରା ରାଜ୍ୟସଭାରେ ପଚାରିଥିଲେ ଯେ ସରକାର 500 ଟଙ୍କିଆ ନୋଟ ମୁଦ୍ରଣ ଏବଂ ବଣ୍ଟନ ହ୍ରାସ କରିବାକୁ ଯାଉଛନ୍ତି କି? ଏହାର ଉତ୍ତରରେ ସରକାର ସ୍ପଷ୍ଟ ଭାବରେ କହିଥିଲେ ଯେ ନା ମହାଶୟ, ଏକ ନିର୍ଦ୍ଦିଷ୍ଟ ମୂଲ୍ୟର ବ୍ୟାଙ୍କ ନୋଟ ମୁଦ୍ରଣ ଏବଂ ବଣ୍ଟନ ସରକାର ଏବଂ ଆରବିଆଇ ମିଳିତ ଭାବରେ ନିଷ୍ପତ୍ତି ନିଅନ୍ତି ଏବଂ ଏହା ଜନସାଧାରଣଙ୍କ ଆବଶ୍ୟକତା ଅନୁସାରେ ସ୍ଥିର କରାଯାଏ। ତେବେ ପରିବର୍ତ୍ତନ କାହିଁକି? ଆରବିଆଇ 2025 ମସିହା ଏପ୍ରିଲରେ ଏକ ସର୍କୁଲାର ଜାରି କରି ବ୍ୟାଙ୍କ ଏବଂ ହ୍ୱାଇଟ୍ ଲେବଲ ଏଟିଏମ୍ ଅପରେଟରମାନଙ୍କୁ ଏଟିଏମ୍ ଗୁଡ଼ିକରେ 100 ଟଙ୍କା ଏବଂ 200 ଟଙ୍କା ନୋଟ୍ ଉପଲବ୍ଧତା ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଇଥିଲା। ଲକ୍ଷ୍ୟ ହେଉଛି 2025 ମସିହା ସେପ୍ଟେମ୍ବର 30 ତାରିଖ ସୁଦ୍ଧା 75% ଏଟିଏମ୍ରେ 100 ଟଙ୍କା କିମ୍ବା 200 ଟଙ୍କା ନୋଟର ଅତିକମରେ ଗୋଟିଏ କ୍ୟାସେଟ୍ ରଖିବା। ଏହି ଅନୁପାତ 2026 ମସିହା ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା 90 ପ୍ରତିଶତରେ ପହଞ୍ଚିବା ଉଚିତ। ଏହି ପଦକ୍ଷେପ 500 ଟଙ୍କା ନୋଟ ବଦଳାଇବା ପାଇଁ ନୁହେଁ, ବରଂ ଦୈନନ୍ଦିନ ଛୋଟ କାରବାର ପାଇଁ ଛୋଟ ମୂଲ୍ୟର ନୋଟ ଉପଲବ୍ଧତାକୁ ସହଜ କରିବା ପାଇଁ। ସରକାର ପୁନର୍ବାର କହିଥିଲେ ଯେ 500 ଟଙ୍କା ନୋଟ ଯୋଗାଣ ଏବଂ ପ୍ରଚଳନ ଉଭୟ ଜାରି ରହିବ।